ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଏଇଟା ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଦେଖିବେନି।
ହଁ ମ୍ୟାଡ଼ାମ୍, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସାଇବା ପାଇଁ, ଆଉ 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ୍, ଫାଇଲ୍ ଖୋଲି ଦେବ ନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ୍।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କ'ଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଆସିଛି। ଯଦି ସେଇଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ୍, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ୍।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସିକୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଦେଖନ୍ତୁ ନା, ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା। ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ, ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ଆଉ ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି। ଦେଖନ୍ତୁ, ଫିଲ୍ଡ ଇନକ୍ୱାରି ହେଲା ପରେ ସେମାନେ କହିଲେ, ମୁଁ ବଡ଼ ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି। ମୁଁ କହିଲି କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ ଏନ୍ଓସି କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ ଏନ୍ଓସି ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ ନା ମୁଁ ଜାଣିନି, ମୁଁ ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା? ନାଇଁ, ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି, ଏତିକି କଥା। ଯେହେତୁ ଶୁଣନ୍ତୁ, ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲ୍ଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାର ନେବା ତାହେଲେ କେମିତି ହେବ? ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଅସହଯୋଗର ବି ଥିଲା, ଆମେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲୁ, ପୁରା କାଉନସିଲ୍ ବଡ଼ି ବି ଅସନ୍ତୁଷ୍ଟ ଥିଲେ। ଆଉ ସରକାରୀ ସ୍ତରରେ ବର୍ତ୍ତମାନ ତ ତାଙ୍କର ଅର୍ଡ଼ର ଆସିଯାଇଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଭଲ ଭାବରେ କେମିତି ମ୍ୟୁନିସିପାଲିଟିରେ କାମ ହେବ ଆଉ ସେ ବିଶୃଙ୍ଖଳା ଯେମିତି ନ ରହେ।
ମୁଁ ଏଠି ଜଏନ୍ କଲା ପରେ ସହରର ଜନସାଧାରଣ ଆଦି ମୋତେ ଅଭିଯୋଗ କରିଥିଲେ, ସାର୍, ଏଠି ସାନିଟେସନରେ ଟିକେ ଅନିୟମିତତା ହେଉଛି। ତାକୁ ଲକ୍ଷ୍ୟ କରି ଆମେ ବାୟୋମେଟ୍ରିକ୍ ମେସିନ୍ ଆମର କାଉନସିଲ୍, ନୂତନ କାଉନସିଲ୍ ଆସିଲା ପରେ କାଉନସିଲ୍ ଉପସ୍ଥାପନ କଲା ପରେ ବାୟୋମେଟ୍ରିକ୍ ମେସିନ୍ ବସିଲୁ। କିନ୍ତୁ ବାୟୋମେଟ୍ରିକ୍ ବସାଇଲା ପରେ ଏଥିରେ ଆମର ଅଧ୍ୟକ୍ଷ ମହୋଦୟ ଯିଏ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ମହୋଦୟ, ସେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସର୍ବସାଧାରଣ ସାମ୍ନାରେ ମୋତେ ଗାଳିଗୁଲଜ କରିଥିଲେ, ତୁମେ ଏଠି ଡ୍ରାମା ଲଗେଇଛ ବୋଲି ପଚାରିଥିଲେ। କିନ୍ତୁ ମ୍ୟାଡ଼ାମ୍, ମୁଁ କହିଥିଲି ନାହିଁ ମ୍ୟାଡ଼ାମ୍, ଏଇଟା ଆମେ ସୁଇପରମାନଙ୍କର ଆଟେନସନ୍ ନେବା ପାଇଁ ଏଇଟା ଆମେ ଏ ମାଧ୍ୟମରେ ଆମେ ବିଲ୍ ଆମେ କରିବା। ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏହାକୁ ପାଥେୟ କରିକି ସେ ବିଭିନ୍ନ ଜାଗାରେ ମୋତେ ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି। ଏବଂ ଆପଣ ଗୋଟିଏ କଥା ବି ଶୁଣିଥିବେ, ଏଇ ଯେଉଁ ଯେତେବେଳେ ଜିଓ ଟାୱାର କଥା ନୀଳାଚଳ କଲୋନୀ ୱାର୍ଡ଼ ନମ୍ବର 8ରେ ବସିବା ପାଇଁ ଜଣେ ଜିଓ କମ୍ପାନୀ ତରଫରୁ ଆବେଦନ କରାଯାଇଥିଲା, ସେଥିରେ ମଧ୍ୟ ଆମର ଅଫିସ୍ ଷ୍ଟାଫ୍ ଯାଇକି ତାକୁ ସାଇଟ୍ ପରିଦର୍ଶନ କଲା ପରେ ତାକୁ ସୁଟେବୁଲ୍ ଥିବା ଯୋଗୁଁ ସେଇଟା ମଧ୍ୟ ଜିଓ କମ୍ପାନୀକୁ ଆମେ ପରମିସନ୍ ନୋ ଅବଜେକ୍ସନ୍ ଦେଇଥିଲୁ। କିନ୍ତୁ ଏହାପରେ ସେ ନୀଳାଚଳ କଲୋନୀ ଯେତେବେଳେ 15-20 ଜଣ ଆସି ପୁଣି ଅଧ୍ୟକ୍ଷ ମହୋଦୟଙ୍କୁ କହିଲେ ଯେ କାହିଁକି ପରମିସନ୍ ଦିଆଯାଇଛି, ସେଥିରେ ମଧ୍ୟ ଚେୟାରମ୍ୟାନ୍ ମହୋଦୟ ଫାଇଲ୍ ମଗାଇଲେ, ଫାଇଲ୍ଟା ନେଇକି ସାଙ୍ଗେ ସାଙ୍ଗେ ଆସ କହିଲେ, ଆକୁ କାହିଁକି ପରମିସନ୍ ଦେଇଛି ବୋଲି କହିଲେ। ମ୍ୟାଡ଼ାମ୍, ମୁଁ ନୀଳାଚଳ କଲୋନୀର ପାଖାପାଖି 200 ଜଣ ଲେଖିକି ଦେଇଛନ୍ତି ଯେ ସେ ଜାଗାରେ କନେକ୍ଟିଭିଟି ରହୁନି, ନେଟୱାର୍କ ରହୁନି, ଯେଉଁଦ୍ୱାରା କି ସେମାନଙ୍କର ଅନଲାଇନ୍ରେ ପିଲାମାନଙ୍କ ପାଠ ପଢ଼ିବା ଅସୁବିଧା ହେଉଛି ଏବଂ ଯେଉଁ ଜାଗାରେ ପରମିସନ୍ ଦିଆଯାଇଛି ସେଇଟା ନିଜସ୍ୱ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଥିରେ ଆମର ଟେଲିକମ୍ୟୁନିକେସନ୍ର ନିୟମ ମୁତାବକ ଆମ ଗାଇଡ଼ଲାଇନ୍ସ ଆମେ ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ ଏତେ ସେ ଉତ୍କ୍ଷିପ୍ତ ହୋଇ ସେ ଫାଇଲ୍କୁ ଅତି ଜୋରରେ ମୋର ଛାତିରେ ଫୋପାଡ଼ିଲେ। ମୁଁ ମଧ୍ୟ ଗୋଟେ ମୋର ପେସେଣ୍ଟ ମୋର BP ମଧ୍ୟ ରୋଗରେ ମୁଁ ରହିଛି। ମୁଁ ଜଣେ, ମୋର 58 ବର୍ଷ ମୋର ପାଖାପାଖି ଆସିଲାଣି। ଦୀର୍ଘ 32 ବର୍ଷ ହେଲା ସରକାରୀ ଚାକିରି ମୁଁ ନିର୍ବାହ କରି ଆସିଛି। ମୋର ଜୀବନରେ କୌଣସି ଜାଗାରେ ବି କେତେବେଳେ ମୋର ବେଡ୍ ବି ରିମାର୍କ ନାହିଁ। ତାକୁ ପାଥେୟ କରି ସରକାର ମୋତେ ବ୍ୟାସନଗର ପୌର ପରିଷଦରେ ନିର୍ବାହୀ କରିଥିଲେ। ଏହି ସମୟ ଭିତରେ ଆପଣ ଦେଖିବେ ମଧ୍ୟ ଆମର ସ୍ୱଚ୍ଛତାରେ ମଧ୍ୟ ଆମ ଓଡ଼ିଶାରେ ଆମର 50,000 ପପୁଲେସନ୍ ଭିତରେ ବ୍ୟାସନଗର ପୌରସଭା ପ୍ରଥମ ହେଇଛି। ଏବଂ ଆମର ବର୍ତ୍ତମାନ ଦେଖିବେ ଡେଲି ମାର୍କେଟ କାମ ମଧ୍ୟ, ଭେଣ୍ଡିଂ ଜୋନ୍ କାମ ମଧ୍ୟ ଚାଲିଛି। ନିଶ୍ଚିତ ଭାବେ ମୋତେ ଗତକାଲି ହିଁ ମୋର ବଦଳି ଆଦେଶ ମୁଁ ନିର୍ଦ୍ଦେଶ ପାଇଛି ସରକାରଙ୍କ ଠାରୁ। ମୋର ଖଣ୍ଡପଡ଼ା ଏନ୍ଏସିକୁ ପରିଣତ ହେଇଛି। ଚାକିରି ତ ଜୀବନରେ ଆମେ ଟ୍ରାନ୍ସଫର୍ ଏଇଟା ଆମର ହେବ ହିଁ ହେବ, ଏଇଟା ହୁଏ ଏଇଟା। ଆଉ ତେଣୁ ମୁଁ ଏଇଟାକୁ ବି ସ୍ୱାଗତ କରୁଛି ଟ୍ରାନ୍ସଫର୍କୁ। ସରକାରଙ୍କ ନିର୍ଦ୍ଦେଶକୁ ମୁଁ ଅମାନ୍ୟ କରିବି ନାହିଁ। ମୁଁ ଯେତେ ଶୀଘ୍ର ହେବ ମୁଁ ମୋର ନୂତନ ଜାଗାରେ ଯାଇ ମୁଁ ଜଏନ୍ କରିବି।